ମୋଦିଙ୍କ ଇଏ ଗସ୍ତ ଯାଜପୁରକୁ ନିହାତି ଭାବେ ଅଧିକ ଗୁରୁତ୍ୱ ରଖୁଛି ଏବଂ ଅଧିକ ପ୍ରଭାବୀ ମଧ୍ୟ ରହିବ, କାହିଁକିନା ଆମେ କହିପାରିବା ଯେ ନିର୍ବାଚନ ତାରିଖ ଘୋଷଣା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ବିଜେପି ଯେଉଁ ମିଶନକୁ ନେଇକି ବର୍ତ୍ତମାନ 24କୁ ଓହ୍ଲାଉଛି ଯେ ଅବକି ବାର 400 ପାର ଏବଂ ଏନ୍ଡିଏ 400 ପାର ପାଇଁ ମିଶନ ରଖିଛି ଏବଂ ତା ସହିତ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ବିଜେପି ଘୋଷଣା କରିସାରିଲେଣି। ପାଖାପାଖି 195 ପ୍ରାର୍ଥୀଙ୍କ ସାଂସଦ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଲେଣି। ଯଦିଓ ଓଡ଼ିଶାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଦିଆଯାଇନି, କିନ୍ତୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ଚଣ୍ଡିଖୋଲଠାରେ ବେଣାପୁର ପଡ଼ିଆରେ ଯେଉଁ ପାଖାପାଖି ଲକ୍ଷେ ଲୋକଙ୍କୁ ନେଇକି ସେ ସମାବେଶ କରୁଛନ୍ତି ଏବଂ ଲକ୍ଷେ ଲୋକଙ୍କୁ ସେ ଉଦ୍ବୋଧନ ଦେବେ, ତ ତା ଉପରେ ସମସ୍ତ ନଜର ରହିଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ କ'ଣ ରହିବ, ଲକ୍ଷେ ଲୋକଙ୍କୁ ସେ କ'ଣ ବାର୍ତ୍ତା ଦେବେ ଏବଂ ବିଶେଷ କରିକି ମୋଦି ଗ୍ୟାରେଣ୍ଟିର ମଧ୍ୟ କଥା କହିବେ ଏବଂ ତା ସହିତ ବିଜେପି କର୍ମୀ ଏବଂ ନେତାମାନଙ୍କୁ କେଉଁ ମନ୍ତ୍ର ଦେବେ, ୟା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆମେ କହିପାରିବା ଯେ ଯଦିଓ ପଦ୍ମ କ୍ୟାମ୍ପ ଗୋଟେ ପଟେ ଫୁଲ୍ ଜୋସ୍ରେ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆଜି ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହିବ, ପ୍ରଧାନମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ୍ କରିବେ ନା ନରମ ରହିବେ, ତାପରେ ସମସ୍ତଙ୍କ ନଜର ରହିଛି। ଯେ ଗୋଟେ ପଟେ 19,600 କୋଟି ଟଙ୍କାର ପ୍ରକଳ୍ପ ଆଜି ଓଡ଼ିଶାକୁ ଭେଟି ଦେବେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ପାଖାପାଖି ଲକ୍ଷେ ଲୋକଙ୍କୁ ନେଇକି ମୋଦି ଗ୍ୟାରେଣ୍ଟି ସମାବେଶ କରିଛନ୍ତି। ଏବଂ ଯେଉଁଭଳି ଢଙ୍ଗରେ ଆମେ କହୁଥିଲେ ଯେ ସମ୍ବଲପୁରରେ ଯେଉଁଭଳି ଢଙ୍ଗରେ ମୋଦି ଗ୍ୟାରେଣ୍ଟି ସମାବେଶ ହେଇଥିଲା, ଯେଉଁ ଯେଉଁ ପ୍ରସଙ୍ଗ ଲୋକଙ୍କ ପାଖରେ ରଖିଥିଲେ ଯେ 10 ବର୍ଷ ଧରିକି ମୋଦି ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଏବଂ ଆଗାମୀ 5 ବର୍ଷର ଯାହା ମୋଦି ସରକାରଙ୍କର ଯୋଜନା ରହିଛି, ଯାହା ଆଭିମୁଖ୍ୟ ରହିଛି, ସେ ପ୍ରସଙ୍ଗରେ ଲୋକଙ୍କୁ ନିହାତି ଭାବେ ଜଣାଇବେ ଏବଂ ତା ସହିତ ମୋଦି ଗ୍ୟାରେଣ୍ଟି, କାହିଁକିନା ଆପଣ ଜାଣିଥିବେ ଯେ ବର୍ତ୍ତମାନ 24 ନିର୍ବାଚନ ପାଇଁ ବିଜେପି ପାଖରେ ଗୋଟେ ମୁଖ୍ୟ ଷ୍ଟ୍ରାଟେଜି ହେଉଛି ମୋଦି ଗ୍ୟାରେଣ୍ଟି, କି ମୋଦି ଗ୍ୟାରେଣ୍ଟି ପ୍ରତି ଲୋକଙ୍କ ଭରସା ବଢ଼ୁଛି। ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହିବ, ଯେ ମୁଖ୍ୟମନ୍ତ୍ରୀ ବି ଆଜି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ହେବେ, ମୋଦି ନବୀନ ଏକାଠି ହେବେ। ଏବଂ ସମ୍ବଲପୁରରେ ଆମେ ଯେଉଁ ଢାଞ୍ଚାରେ ଦେଖିଥିଲେ ଯେ ସମ୍ବଲପୁରରେ ପ୍ରଥମେ ସରକାରୀ ସଭା ହେଇଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠାରେ ବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ହେଇଥିଲେ ଏବଂ ତାପରେ ପରେ ମୋଦି ଗ୍ୟାରେଣ୍ଟି ସମାବେଶକୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏବଂ ସମାନ ଢଙ୍ଗରେ ଚଣ୍ଡିଖୋଲରେ ମଧ୍ୟ ପ୍ରଥମେ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ରହୁଛି, ଯେଉଁଠି ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋଦି ନବୀନ ଏକାଠି ହେବେ ଏବଂ ତାପରେ ପରେ ସିଧାସଳଖ ଯେଉଁ ମୋଦି ଗ୍ୟାରେଣ୍ଟି ସମାବେଶ ରହିଛି ସେଠାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ପୂଜା, ଏଇ ଯେଉଁ ମେଣ୍ଟ କଥା କହୁଥିଲେ ବା ମେଣ୍ଟ ଗୁଜବ, ମେଣ୍ଟ ଚର୍ଚ୍ଚାକୁ ନେଇକି ୟା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କୁହନ୍ତୁ କିମ୍ବା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କୁହନ୍ତୁ, ଇଏ ସିଧାସଳଖ ଭାବେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ମେଣ୍ଟ ନେଇକି କୌଣସି ଆଲୋଚନା ହେଉନାହିଁ ବା କୌଣସି ଚର୍ଚ୍ଚା ହୋଇନାହିଁ, ଏ କଥାକୁ ସେ ଯଦିଓ ସିଧାସଳଖ ଖଣ୍ଡନ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏ ଚର୍ଚ୍ଚା ଏବେ ବି ରହିଛି। କାହିଁକିନା ଆପଣ ଯେଉଁ କଥା କହୁଥିଲେ, ଯେହେତୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କୌଣସି ନାଁ ଘୋଷଣା ନ ହେବା ଏବଂ ତା ସହିତ ଆଜି ଭଳି ଦିନରେ ଯେ କି 5ରେ ବିଜୁ ଜୟନ୍ତୀ ରହିଛି ଏବଂ ଆଜି ମୋଦିଙ୍କ କାର୍ଯ୍ୟକ୍ରମ, ଓଡ଼ିଶାକୁ ମୋଦିଙ୍କ ଗସ୍ତ ଏବଂ ଗୋଟିଏ ମଞ୍ଚରେ ମୋଦି ନବୀନ ଏକାଠି ହେବା, ଇଏ କେଉଁଠି ନା କେଉଁଠି ଗୋଟେ ପଟେ ଚର୍ଚ୍ଚା ଚାଲିଛି। କିନ୍ତୁ ଆମେ କହିପାରିବା ଯେ ଯେହେତୁ ବିଜେପି ପକ୍ଷରୁ ଏ ନେଇକି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି।